ସାଇରାମ, ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଦେଖ, ଆଜି ତ ହେଉଛି ପବିତ୍ର ଗୁରୁବାର। ଖାସ୍ କରି ବାବାଙ୍କର ଗୁରୁବାର ହେଉଛି ପବିତ୍ର ବାର ହେଉଛି ତାଙ୍କର ଗୁରୁବାର। ଯେହେତୁ ବାବାଙ୍କ ପାଖରେ ବେଲପତ୍ର, ତୁଳସୀ ପତ୍ର, ଫୁଲ, ଧୂପ, ମାନେ ସବୁକିଛି ମୁଁ ବାବାଙ୍କ ପାଖରେ ଚଢ଼େଇ ଦେଇଛି। ବାବାଙ୍କୁ ଅତି ସୁନ୍ଦରରେ ସଜାବାଜା କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ସୁନ୍ଦର ଭାବରେ ଫୁଲମାଳଟିଏ ଗୁନ୍ଥିବାକୁ ବହୁତ ମୋତେ ଆଗ୍ରହ ଲାଗେ। ବାବାଙ୍କ ପାଇଁ ବହୁତ ଖୁସି ଲାଗେ। ଏମିତି ବାବାଙ୍କର ଆଶୀର୍ବାଦ ଅଛି ବୋଲି ତ ଚାଲିଛି। ବାବାଙ୍କର ନିତ୍ୟ କର୍ମ ସବୁ ସବୁଦିନେ ଠିକ୍ ଟାଇମ୍ରେ ହେଇଥାଉଛି, ଆଉ ବାବାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଟାଇମ୍ରେ ଚାଲିଛି। ବାବାଙ୍କର ଆଶୀର୍ବାଦ ସବୁ, ଆଉ କିଛି ନାହିଁ। ବାବାଙ୍କ ଯୋଗୁରୁ ସବୁ ହିଁ ସମ୍ଭବ। ଦେଖନ୍ତୁ, ବହୁତ ସୁନ୍ଦର ଏଇଟି ମାଳା ଫୁଲଟି ମୁଁ କାଲି ସନ୍ଧ୍ୟାରେ ଗୁନ୍ଥିକି ଦେଇଥିଲି। ଟଗର ମଧ୍ୟ ଗୁନ୍ଥିଥିଲି। ଗୁନ୍ଥିକିରି ଫ୍ରିଜ୍ରେ ଆକୁ ଦିନକ ଆଗରୁ ଷ୍ଟୋର୍ କରି ମୁଁ ରଖିଦେଇଥାଉଛି ତୁଳସୀ ପକେଇକିରି। ମାନେ ସକାଳୁ ସକାଳୁ ଗୁରୁବାର ଦିନ ଏମିତି ଫୁଲ ମିଳିବନି। ତାପରେ ସକାଳୁ ଯଦି ମିଳେ, ଗୁନ୍ଥିକିରି ବାବାଙ୍କୁ ପୂଜାର୍ଚ୍ଚନା କରିବା ତ ବହୁତ ଲେଟ୍ ହେଇଯିବ। ସେଥିଯୋଗୁରୁ ମୁଁ ମାନେ ବୁଧବାର ଦିନ ରାତିରେ ଫୁଲମାଳ ସବୁ ଗୁନ୍ଥା ହେଇଯାଏ। ଗୁନ୍ଥିକିରି ମୁଁ ରଖିଦିଏ ଷ୍ଟୋର୍ କରିକିରି ଫ୍ରିଜ୍ରେ। ଦେଖନ୍ତୁ, ବାବାଙ୍କ ପାଖରେ ଅତି ସୁନ୍ଦର ଫୁଲ, ତୁଳସୀ ସବୁ ସଜାବଜା ହେଇଯାଇଛି। ବହୁତ ସୁନ୍ଦର ଲାଗୁଛନ୍ତି ବାବା, ବହୁତ ସୁନ୍ଦର ଦେଖାଯାଉଛନ୍ତି ବାବା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଦିଅ। ସମସ୍ତଙ୍କର ଯାହା ଯାହା ସମସ୍ତଙ୍କର ମନରେ ଅଛି, ସମସ୍ତଙ୍କର ଆଶା ପୂର୍ଣ୍ଣ କରିଦିଅ ଆଉ ସମସ୍ତଙ୍କର ଝୋଲି ଭରି କରିଦିଅ ବୋଲି ଏତିକି ମୁଁ ବାବାଙ୍କ ଉପରେ ପ୍ରାର୍ଥନା କରେ ସବୁଦିନେ। ବାବା, ସମସ୍ତଙ୍କର ଆଶା ଓ ବିଶ୍ୱାସ ଯେମିତି ବଢ଼ିବ, ଆପଣ ସେମିତି ସମସ୍ତଙ୍କର ମାନେ ସବୁ ଯାହା କିଛି ମାନସିକ ଅଛି ସମସ୍ତଙ୍କର ପୂର୍ଣ୍ଣ କରିଦିଅ। ଅସମ୍ଭବକୁ ସମ୍ଭବ କରିଦେବେ ଏଇ ଶିରିଡ଼ି ସନ୍ଥ ସାଇନାଥ। ବାବାଙ୍କ ଉପରେ ଶ୍ରଦ୍ଧା ବିଶ୍ୱାସ ରଖ, ଦେଖିବେ ବାବା ସବୁ ଦୁଃଖ ଦୂର କରିକିରି ସୁଖ ସାଉଁଟିକିରି ଆଣିବେ। ମାତ୍ର ବାବାଙ୍କ ଉପରେ ପୁରା 100% ଗ୍ୟାରେଣ୍ଟି ଦେଇକିରି କହୁଛି, ବାବାଙ୍କ ଉପରେ ମାନେ ମେନ୍ ହେଉଛି ବିଶ୍ୱାସ। ଆଉ ମାନେ ପ୍ରତ୍ୟେକ ଗୁରୁବାର ଦିନ ମୁଁ ସମସ୍ତଙ୍କୁ ପୁରା ନେହୁରା ହେଇକିରି କହୁଛି, ବାବାଙ୍କ ଦର୍ଶନ ଟିକେ କରନ୍ତୁ। ବାବାଙ୍କର ଦର୍ଶନରେ ଆପଣଙ୍କର ସବୁ ଦୁଃଖ ଦୂର ହେଇଛି, ସୁଖ ସାଉଁଟିକିରି ଆସିବ। ମାନେ ଏମିତି ତ ଥାଏ, ମାନେ ବାବା ପାଖରେ ଥାଇକିରି ମଧ୍ୟ ଜଣେ ଜଣେ ଦର୍ଶନ କରିପାରନ୍ତିନି, ମାନେ ସେମାନଙ୍କର ସୌଭାଗ୍ୟ ନଥାଏ। ଭାଗ୍ୟରେ ଥିଲେ ହିଁ ବାବାଙ୍କର ଦର୍ଶନ ପାଇବେ। ସେଥିଯୋଗୁଁ ମୁଁ ଆପଣମାନଙ୍କୁ ପ୍ଲିଜ୍ କହୁଛି, ଯଦି କେଉଁ ଦିନ ଦର୍ଶନ କରନ୍ତୁ କି ନ କରନ୍ତୁ, ଗୁରୁବାର ଦିନ ଏମିତି ଦର୍ଶନ କରନ୍ତୁ। ଦେଖିଥିବେ, ଆମର ଏଠିକି ବାବାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତି, ବାବାଙ୍କ ଦର୍ଶନ ନେଇଥାନ୍ତି। ଦେଖ, ବହୁତ ସୁନ୍ଦର ଦେଖାଯାଆନ୍ତି ବାବା। ପୁରା ସୁନ୍ଦରରେ ସବୁ ସଜବାଜ, ସିନ୍ଦୁର ଚନ୍ଦନ ବହୁତ ସୁନ୍ଦରରେ ଲଗେଇ ଦେଇଛି। ମା ସରସ୍ୱତୀ, ମହାଲକ୍ଷ୍ମୀ, ଗଣେଶ। ଏଇଠି ହେଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ। ସିଏ ତ ସବୁ ରୂପରେ ଦିବ୍ୟମାନ, ବିରାଜମାନ। ଆଉ କ'ଣ କହିବି ମୁଁ ଆପଣମାନଙ୍କୁ? ଏଇଠି ଦେଖିଥିବେ ଗୋପାଳ, ଆଣ୍ଠୁଆ ଗୋପାଳ ଅଛନ୍ତି। ମାନେ ଗୁରୁବାର ଦିନ ମହାଲକ୍ଷ୍ମୀ ପାଖରେ ଗୁଡ଼ ପୂଜା କଲେ ବହୁତ ଭଲ ବୋଲିକିରି ମୁଁ ଶୁଣିଛି, ଯେହେତୁ ମୁଁ ପୂଜା କରିଦେଇ। ଏଇଠି ଅଛନ୍ତି ମୋ ମା ଘର ଇଷ୍ଟ ଶ୍ୟାମଳାଇ, ଆମର ହେଉଛି ଘର ଇଷ୍ଟ। ଏଇଠି କୁବେର, ମା ମହାଲକ୍ଷ୍ମୀ, କୁବେର ଅଛନ୍ତି। ଏଇଠି ତ ମୁଁ ଆପଣମାନଙ୍କୁ ସବୁଥର ଭଳି ଆଜି ମଧ୍ୟ କହିଦେଉଛି, ଏଇଠି ମାନେ ଅଛନ୍ତି ଶିବଲିଙ୍ଗ। ଶିବଲିଙ୍ଗଟିକୁ ମୁଁ ଏଇଠି ସ୍ଥାପନା କରିଛି। ବହୁତ ମୋତେ ଭଲ ଲାଗେ ଶିବଲିଙ୍ଗକୁ ପୂଜା କରିବାକୁ। ଦେଖନ୍ତୁ, ସବୁ ତ ପୂଜାବିଧି ସବୁ ସରିଯାଇଛି। ବହୁତ ସୁନ୍ଦର ଲାଗୁଛି ରୁମ୍ଟି। ଆଉ ମାନେ ବାବାଙ୍କ ପାଖରେ ମାନେ ଅଧଘଣ୍ଟାଏ ବସି ପଡ଼ିଲେ, ଯାହା କିଛି ମନରେ ଥାଏ ସବୁ ଖୋଲି ଖାଲିକିରି କହିଦେଲେ ମନଟା ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ ମନଟା। ଏମିତି ସବୁଦିନେ ଯାହା ମୋର କିଛି ପ୍ରୋବ୍ଲେମ୍ ହୁଏ କି ଯାହା କିଛି ଦୁଃଖ ଥାଏ ମୋ ମନ ଭିତରେ, ମୁଁ ବାବାଙ୍କ ପାଖକୁ ଆସିକିରି ଦୁଇ ଧାର ଲୁହ ଗଡ଼େଇ ଦେଇକିରି ସବୁ ଦୁଃଖ କହିଦେଲେ ମୋତେ ମୋର ସବୁ ହାଲକା ହେଇଯାଏ, ମୋତେ ବହୁତ ଖୁସି ଲାଗେ। ଆଉ ବାବା ସବୁ ସମ୍ଭବ ଅସମ୍ଭବକୁ ସମ୍ଭବ କରିଦିଅନ୍ତି, ଆଉ ମୋ ଆଖିର ଲୁହ ଏଇ ବାବା ପୋଛି ଦିଅନ୍ତି। ମୁଁ ନିଶ୍ଚୟ ଜାଣିଛି ବାବା ସବୁ ଦୁଃଖ ଆହୁରି ଆଗକୁ ବହୁତ ଦୂର ଦୂର କରିଦେବେ, ସୁଖ ହିଁ ସୁଖ ହିଁ ସୁଖ ଦେବେ ବୋଲିକି ମୋର ଏତିକି ଆଶା ଓ ବିଶ୍ୱାସ ଅଛି ବାବାଙ୍କ ପାଖରେ। ଚାଲ, ବାବାଙ୍କର ତ ବହୁତ ସାରା ଦର୍ଶନ କଲେ ଆପଣମାନେ ସମସ୍ତେ। ମର୍ଣ୍ଣିଂ ଦର୍ଶନ, ଆପଣଙ୍କର ଘର ସୁଖ ଶାନ୍ତି ହଉ। ସମସ୍ତେ ବାବାଙ୍କୁ ଦର୍ଶନ କରନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ବାବାଙ୍କ ପାଇଁ ଓମ୍ ସାଇରାମ ବୋଲି ପଦୁଟିଏ ଲେଖିଦିଅନ୍ତୁ, ଆପଣଙ୍କର ଘର ପରିପୂର୍ଣ୍ଣ ହୋଇଯିବ। ଚାଲିଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ପୁଣି ଥରେ କହିଦେଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ ନିହାତି ଭାବରେ ସବୁଦିନ ଦେଖିଥାନ୍ତୁ ଆଉ ଆପଣଙ୍କର ମନ ଖୁସିରେ ଏନ୍ଜୟ କରିଥାନ୍ତୁ।
ଏଇଠି ମାଉସୀ ପୁତୁରାକୁ ଗେଲ କରୁଛି, ମାନେ ଏଇଠି ଚାଲିଛି ଗେଲ ମାଉସୀ ପୁତୁରାର। ମାଉସୀ ପୁତୁରାର ଗେଲ ଏଇଠି ଦେଖନ୍ତୁ ସମସ୍ତେ। ପୁତୁରା ଚେଉଁଛି, ମାଉସୀ ଗେଲ କରୁଛି। ସାୟାନ୍ସକୁ ଯେଉଁଟା ପଚାରିଲେ ବି ସେଇଟା ଏବେ କହିଦେବ। ସାୟାନ୍ସକୁ ପଚାରିବା। ସାୟାନ୍ସ, କହିଦିଅତି ବେଟା, ତମ ପାପା କେମିତି ଯିବ କରୁଛନ୍ତି ଏଇଟା? ସାୟାନ୍ସ, ସାୟାନ୍ସକୁ ଯେଉଁଟା ପଚାରିଲେ ହେଲେ ସେଇଟା କହିଦେବ। ଏଇଠି ଚାଲିଛି ସକାଳ ସକାଳ ମର୍ଣ୍ଣିଂରୁ ଏଇଠି ବସା ଉଠା ଏଇଠି ଚାଲିଛି। ଏଇଠି ପିଲାକୁ ଖୁଆବ ମାନେ ଟୋପା ଔଷଧ, ଭିଟାମିନ୍ ଟୋପା ଔଷଧ ଏଇଠି ଚାଲି ଖିଆପିଆ ଚାଲିଛି। ସକାଳୁ ମୋର ପୂଜା ବିଧି, ଏମାନଙ୍କର ଏଇଠି ମାନେ ବାତାଖାନି ଚାଲିଛି, ପିଲା ସାଙ୍ଗରେ ଗମାତ ଗେଲ ଏମିତି ଚାଲିଛି ମାନେ। ଆଉ ମୁଁ ସେପଟେ କାଢ଼ା ବସେଇ ଦେଇଛି, କାହିଁକିନା ମୋତେ ମୁଁ କାଲି ରାତି ସାରା ଶୋଇନି, ବହୁତ ଥଣ୍ଡା ହେଇଗଲା। କାଲି ମୁଁ ତେଲ ଫେଲ ପୁରା ଜବରଦସ୍ତି ଘଷି ହେଇଗଲି, ଘି କୁଆଁରୀ ଏମିତି ସବୁ ଘଷି ହେଇ ପଡ଼ିଥିଲି, ସେଥିପାଇଁ ବହୁତ ଥଣ୍ଡା ହେଇଗଲା ମୋତେ। ରାତିରେ ମୁଁ ଆଉ ଟୋଟାଲ୍ ଶୋଇପାରିଲିନି। ସେଥିଯୋଗୁରୁ ମୁଁ କାଢ଼ା ଟିକେ ତୟାର କରିଦେଉଛି। କାଢ଼ାଟା ମୁଁ ବନେଇଛି କେମିତି, ମାନେ ବେଲପତ୍ର, ତୁଳସୀ ପତ୍ର, ଅଦା, ଗୋଲମରିଚ, ଅଳେଇଚ, ତେଜପତ୍ର, ଗୁଡ଼ ଆଉ ହଳଦୀ ଗୁଣ୍ଡ, ଏଇସବୁ ସାମଗ୍ରୀକି ମୁଁ ଏକାଠି କରିକିରି ମାନେ କୁଟୁଣାରେ କୁଟି ଦେଇଛି। କୁଟି ସାରିଲା ପରେ ଆକୁ ବହୁତ ସମୟ ଧରି ସିଝିବାକୁ ଦେବେ। ସିଝି ସାରିଲା ପରେ ଆକୁ ମାନେ କପ୍ରେ କାଢ଼ି ସାରିଲା ପରେ ଅଳ୍ପ ଟିକେ ମହୁ ଦେବି, ମହୁ ଦେଇକିରି ପିଇବି, ମାନେ ଥଣ୍ଡାଟା ଏକଦମ କଟିଯିବ। ମୁଁ ସମସ୍ତଙ୍କୁ କହୁଛି, ଯଦି କୌଣସି ଥଣ୍ଡା ହୁଏ, କୌଣସି କାରଣ ମାନେ ତଣ୍ଟି ଫଣ୍ଟି ବସିଯାଏ, ଥଣ୍ଡା ହୁଏ, ମୁହଁ ଫୁହଁ ଫୁଲିଯାଏ, ଏହିପରି ଏମିତି କରନ୍ତୁ, ବନାନ୍ତୁ, ପିଅନ୍ତୁ, ଦେଖିବେ ଆପଣ ପୁରା ସୁସ୍ଥ ହେଇଯିବେ। ଏମିତି ମୁଁ ଆଜି ବନଉଛି କାଢ଼ା। କାଢ଼ାରେ ବହୁତ ସାରା ମାନେ ହଳଦୀ ଗୁଣ୍ଡ ମଧ୍ୟ ପକାଇଛି। ଆଉ ଟୋଟାଲ୍ ଚିନି ପକାଇବେନି, ଗୁଡ଼ ପକାଇବେ। ଆଉ ହଳଦୀଟା ନିହାତି ଭାବରେ ଯଦି କଞ୍ଚା ହଳଦୀ ଥାଏ ତ ବହୁତ ଭଲ, କଞ୍ଚା ହଳଦୀ ପକାଇବେ। ଆଉ ଅଦା ଗୋଲମରିଚ ତ ଜାଣିଛନ୍ତି ଆପଣମାନେ, ତାର ଟିକେ କଡ଼ା ମାନେ ବହୁତ ତଣ୍ଟିକି ବହୁତ ଭଲ ଲାଗିବ। ଆଉ ଅଳେଇଚଟା ମଧ୍ୟ 2ଟା, ଡାଲଚିନି ଖଣ୍ଡେ ପକାଇଛି, ଭୁଲି ଯାଇଥିଲି କହିବା ପାଇଁ, ମାତ୍ର ଡାଲଚିନି ମଧ୍ୟ 2 ଖଣ୍ଡ ପକାଇବାକୁ ପଡ଼ିବ। ଆଉ ତୁଳସୀ ପତ୍ର, ବେଲପତ୍ର ଏ ଦୁଇଟା ନିହାତି ଭାବରେ ପକାଇବେ। ଏମିତି ପକାଇକିରି ମୁଁ ସବୁ ସାମଗ୍ରୀକି ଏକାଠି କରିକିରି ଏଥିରେ ସିଝାଇଛି। ଆକୁ ସିଝି ସିଝି ମାନେ ଆହିଁରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏଇ ଗ୍ଲାସ୍ ପାଣିରେ ପୁରା ସିଝିକିରି ମାନେ ଆରେ କପ୍ଟେ ରହିବ। କପଟେ ପାଣି ରହିଲା ପରେ ସେ ପୁରା ଏକଦମ ବହୁତ ବଢ଼ିଆ ଲାଗିବ, କଡ଼କ ଟାଇପ୍ର ହେଇଯିବ। ହେଇସାରିଲା ପରେ ମାନେ ଆକୁ ସକାଳୁ କପ୍ ଆଉ ଗୋଟେ ସନ୍ଧ୍ୟାରେ କପ୍, ଏମିତି 2-3 କପ୍ ପିଇଦେଲା ପରେ ପୁରା ତଣ୍ଟି ଏକଦମ ଭଲ ହେଇଯିବ। ମୁଁ ଏମିତି ହିଁ ବନାଏ ଆଉ ଏମିତି ପିଇଦିଏ। ଏମିତି ମୁଁ ବହୁତ ପ୍ରକାର ଦେହଟାକୁ ଜାଗ୍ରତ କରିକି ରଖେ, କାହିଁକିନା ମୁଁ ଏକଲା ରହୁଛି, ସେଥିଯୋଗୁରୁ। ଏକଲା ତ ନାହିଁ, ବାବା ରହୁଛନ୍ତି, ତାଙ୍କ ଯୋଗୁରୁ ମୁଁ ସୁରକ୍ଷିତରେ ରହୁଛି। ଆଉ ଆଜି ତ ହେବ ଗୁରୁବାର, ଆପଣମାନେ ଜାଣିଛନ୍ତି ଗୁରୁବାର ତ ଡାଲମା ଭାତ ହିଁ ଭୋଗ ଲାଗେ ବାବାଙ୍କ ପାଖରେ। ଆଉ ଆଜି ଭଜା ଟିକେ ବନେଇଦେବା, ଭଜା ଟିକେ ଆଉ ଡାଲମା ଭାତ କରିକିରି ବାବାଙ୍କ ପାଖରେ ଭୋଗ ଟିକେ ଲାଗିବ, ଅରୁଆ ଭାତ ଡାଲମା। ଚାଲ ଯିବା ଏବେ ତ ହେଇଗଲାଣି, ଆକୁ ଛାଣିକିରି ଆମେ ପିଇଦେବା। ପିଇ ସାରିଲା ପରେ ବାବାଙ୍କ ପାଇଁ ରୋଷେଇ ପ୍ରସ୍ତୁତ କରିବା। ରୁଦ୍ର ମେସୋରୁ କ'ଣ ଧରିକିରି ଆସିଲା, ସେ ଖୋଲୁଛି ଏବେ ଗିଫ୍ଟଟା କ'ଣ। ଆରେ ଖୋଲିବାକୁ ଏତେ ଲେଟ୍ କ'ଣ ହେଉଛି ରେ? ଫଟାକ ତ ଖୋଲ।
ଆଇ ଆଉ 2 ଦିନ ପରେ ଧୀରେ ଧୀରେ।
ଇଏ ବେବି ପାଉଡର, ମାନେ ସାୟାନ୍ସ ପାଇଁ। ସାୟାନ୍ସ, ତୋ ପାଇଁ ଆସିଗଲା ପାଉଡର, ଦୁଇଟା ପାଉଡର। ଦୁଇଟା ପାଉଡର କେତେ ଟଙ୍କା? କାହିଁରୁ ଆଣିଲ ଏଇଟା?
ମେସୋ।
ମେସୋ 200
22।
222। ମାନେ ରେଟ୍ଟା କେତେ ଅଛି? ତ 72। ଦୀପାଲି, ଏ ତ ମେସୋ କେତେ ଠକୁଛି ଦେଖେ। ଇଏ ପ୍ରିଣ୍ଟ ରେଟ୍ ଆର ଅଛି ଜାଣିଛୁ ନା? 72, 72। ମାନେ ଯେଉଁ ମେସୋ କମ୍ପାନୀ ବହୁତ ଠକୁଛି ଦେଖେ। ଆର ପ୍ରିଣ୍ଟ ରେଟ୍ ଅଛି 72, ଏଇଟା 200 ଆଉ
ଠକ ଦିଆ।
ନାଇଁ, କମ୍ପାନୀ ଏଇଟା ଟିକେ ଭଲ ଅଛି କମ୍ପାନୀ।
ମଞ୍ଜୁରୀ।
ଇଏ ଖାଉଛି ଚାହାରେ ବିସ୍କେଟ୍, ସିଏ ଖାଉଛି ପାଣିରେ ବିସ୍କେଟ୍। ଆଜି ଏମିତି ଚାଲିଛି। ମାନେ ବିସ୍କେଟ୍ ଆଜି ଆମର ପିଆଜ ରସୁଣ ନାହିଁ, ବିନା ପିଆଜ ରସୁଣ। ନହେଲେ ତ ଯାହାହେଲେ ଇଡ଼ଲି ତରକାରୀ ନହେଲେ ଯାହା କିଛି ହେଇଥାନ୍ତା। ଆଜି ବିନା ପିଆଜ ରସୁଣ ହେଉଛି, ସେଥି ଯୋଗୁଁ ଆଜି ବିସ୍କେଟ୍ ପାଣି। କିଏ ଚାହାରେ ବିସ୍କେଟ୍, କିଏ ପାଣିରେ ବିସ୍କେଟ୍, ଏମିତି ଚାଲିଛି।
ସେଟା ଖୋଜିଲି କୁଆଡ଼େ ଗଲା?
ଏବେ ପ୍ରସ୍ତୁତି ହେଇଗଲାଣି ଡାଲମା ଭାତ ବାବାଙ୍କ ପାଇଁ। ଏଇଟା ଦେଖିଥିବେ, ଏଥିରେ ଭାତ ହେଇଛି ଅରୁଆ ଅନ୍ନ। ବାବାଙ୍କର ମନ ପସନ୍ଦ ଅରୁଆ ଅନ୍ନକୁ ଡାଲମା ଭାତ। ଡାଲମା ହେଇଯାଇଛି, ମାନେ ସବୁ ପନିପରିବା ପଡ଼ିଯାଇଛି ଏଥିରେ। ଏଥିରେ ପଡ଼ିକିରି ଡାଲମା ଗୋଟେ ଆଇଟମ୍ ହେଇଛି। ମାନେ ପ୍ରତ୍ୟେକ ଗୁରୁବାର ଦିନ କେବଳ ଡାଲମା ଭାତ ହୁଏ। ସଂକ୍ରାନ୍ତିରେ ଆମର ଖେଚୁଡ଼ି ଅନ୍ନ ହୁଏ। ଆଉ ତ ପିଲାମାନେ ତ ଖାଇବେନି, ସେମାନଙ୍କ ପାଇଁ ଟିକେ ଭଜା, ଡାଲମା ଭାତ ତ ଖାଇବେନି, ସେମାନଙ୍କ ପାଇଁ ଟିକେ ମଞ୍ଜି ଆଳୁ ଟିକେ ଭଜା ବସେଇ ଦେଇଛି। ସେମାନଙ୍କର ତ ମାନେ ପିଲା ଲୋକର ଆପଣମାନେ ଦେଖିବେ, ମାନେ ମଞ୍ଜି ଆଳୁରେ ସେମାନଙ୍କର ବହୁତ ଫେଭରେଟ୍ ଥାଏ। ମଞ୍ଜି ଆଳୁ ଆଇଟମ୍ଟା ସେମାନଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମଞ୍ଜି ଆଳୁଟା ବନେଇ ଦେଇଛି ସେମାନଙ୍କ ପାଇଁ। ପିଲାମାନଙ୍କର ତ ଖୁସିରେ ଆମେ ଖୁସି, ଆଉ କ'ଣ କରିବା? ଏମିତି ତ ଚାଲିଛି ସୁଖ ଦୁଃଖର ସଂସାରଟିଏ। ଦେଖନ୍ତୁ, ମଞ୍ଜି ଆଳୁ ତ ମାନେ ବହୁତ ସମୟ, ମାନେ ଏବେ ବସେଇଲି, ଆକୁ ମସଲା ଦେଇକିରି ଭଜା କରିବି, ବହୁତ ଇଏରେ ବନେଇବି। ମାନେ ଏଇଟା ଭୋକ ଲାଗିବନି, ଭୋକ ଖାଲି ଡାଲମା ଭାତ ହିଁ ଲାଗିବ। ଏବେ ମୁଁ ଯିବି, ଆକୁ ଏଠି ବସେଇଦେଲି, ତାପରେ ଯିବି ମୁଁ ଭୋଗ ପାଇଁ ବାଢ଼ିବି। ଅନ୍ନ ହେଇ ବାବାଙ୍କ ପାଇଁ। ଏମାନଙ୍କର ଏଠି ଚାଲିଛି ଖାଇବା ପିଇବା। ଏଠି ବସିଛି ଗୁଡି, ଏଇଠି କ'ଣ ଚୁଟି ଶୁଖଉଛି, ଚୁଟି ଶୁଖଉଛି। ଗୁଡିର ଚୁଟି କେତିକି ଦେଖ। ହଁ, ଗୁଡିର ଚୁଟି କେତିକି ସମସ୍ତେ କମେଣ୍ଟରେ କହିବେ। ମାନେ ଗୁଡି ମାନେ ବ୍ଲାକ୍ ସାର୍ଟଟା ପିନ୍ଧି ପକେଇଛି ନା ଗୁଡି, ବ୍ଲାକ୍ ସାର୍ଟକୁ ପୁରା ବ୍ଲାକ୍ ବ୍ଲାକ୍ ଚୁଟି ଜଣାପଡ଼ୁନି। ହେଲା, ତୋ ଚୁଟି କେତିକି ଦେଖେ। ମାନେ ଇଏ ଚୁଟିରେ ବହୁତ ସାରା କ'ଣ କ'ଣ ଲଗାଉଛି ଇଏ, ଆକୁ ସବୁ କମେଣ୍ଟରେ ପଚାରିବେ କ'ଣ ସେ ଚୁଟିରେ ଲଗାଉଛି, ସେ କହିବ। ମାନେ ସିଏ ତ ଏବେ ରହିବ ପୁରା ସପ୍ତାହେ ଖଣ୍ଡେ, ସେ ସବୁ କହିବ ଯାହା ଚୁଟିରେ ଲଗାଉଛି, ମୁହଁରେ ମାନେ ଗ୍ଲୋ ଆସିବା ପାଇଁ କ'ଣ ଲଗାଉଛି ଚୁଟି, ମାନେ ଚୁଟିର ବହୁତ କେୟାର ନେଉଛି ସିଏ। କହୁନୁ କ'ଣ ସେ ଲଗାଉଛି, ଆଉ କ'ଣ ଲଗାଉଛନ୍ତି ଟିକେ କହିଲେନି ଆପଣ?
କିଛି ଲଗଉନି।
ଆଉ ଚୁଟିର ରହସ୍ୟ ଟିକେ କହିବାକୁ ପଡ଼ିବ। ମାନେ ଏତେ ସାରା ଲମ୍ବା ଆଉ ଘନ କେଶ କେମିତି ହେଲା ଆପଣଙ୍କର ଚୁଟି?
ଏବେ ପତଳା ହେଇଯାଇଛି।
ନାଇଁ, ବହୁତ ବହୁତ ପୁରା ଲମ୍ବା ଅଛି ଆଉ ପୁରା ଏକଦମ ବ୍ଲାକ୍ ଚୁଟି ଅଛି। ମାନେ ବ୍ଲାକ୍ର ରହସ୍ୟଟା କ'ଣ? ବ୍ଲାକ୍ କ'ଣ କଲର୍ ଫଲର୍ ଲଗାଉଛନ୍ତି? ନାଇଁ ଆଉ?
ରେଡ୍ କଲର୍ କରିଥିଲି, ରେଡ୍ କଲର୍ଟା ଆସିଲା।
ଓହୋ, ରେଡ୍ କଲର୍ ସିଏ କରୁଥିଲା, କିନ୍ତୁ ରେଡ୍ କରୁନି, କିନ୍ତୁ ବ୍ଲାକ୍ ତାର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଏଠି ସାୟନ୍ସର ମାମା ଆଉ ସାୟନ୍ସ ବସିଛି। ଆଉ ସାୟନ୍ସ ବିଷୟରେ ତ ଆପଣମାନେ ସବୁ ଜାଣିଥିବେ, ସାୟନ୍ସର ପାପା କେମିତି ଜୀବ କାଟୁଛି କହିଲେ ସିଏ କହିଦେଉଛି ସବୁ। ସାୟନ୍ସ ତା ମାମା ପାଖରେ ଥିଲେ ସେ ଟୋଟାଲ୍ କହିବନି, ମାନେ ତା ମାମା ତା ଜୀବକୁ ଗୋଟେ ମାନେ ଆଙ୍ଗୁଠିରେ ପିଟି ଦେଉଛି, ସେଥି ଯୋଗୁରୁ ସିଏ ଟୋଟାଲ୍ କହିବନି। ମୁଁ ତାକୁ ଯେତେ ଥର ଆଜି ପଚାରିଛି, ସାୟନ୍ସ ପାପା କେମିତି ଜୀବ କାଟୁଛନ୍ତି ବୋଇଲେ ସେ ଜୀବଟା କାଟିଦେବ। ତା ମାମା ଯେତେବେଳେ ତାକୁ ଚାହିଁଦ, ସେ ସାଙ୍ଗେ ସାଙ୍ଗେ ଜୀବଟାକୁ ଭିତରେ ପୂରେଇ ଦେଉଛି। ଏତିକି ଛୋଟିଆ ଗୋଟେ ହେଇଛି, ବହୁତ ଚାଲାକି ସିଏ।
କାମ ସେପଟେ ମମି ହେଲେ କରିଦଉଛି, ମତେ ଅନେଇଦେଲେ ଚାଲିକି
ଚାଲିଛି। ଆଉ ଚାଲ ଯିବା ଏବେ, ବାବାଙ୍କ ପାଇଁ ଭୋଗ ମୁଁ ଲଗେଇ ଦେଉଛି, ତାପରେ ଖାଇବା ପିଇବା ପିଲାମାନେ ପଛ କରିବେ। ମୋତେ ତ ଥଣ୍ଡା ହେଇଯାଇଛି। ରୁଦ୍ର ଯାଇକିରି ମାନେ ସେନରେଷ୍ଟ ଯାଇକିରି ଗୋଟେ ଧରିକିରି ଆସିଲା, ସେ ତାକୁ ମୁଁ ଖାଇଦେବି। ଆଉ ଏଇଠି ତ ଦେଖିଥିବେ, ମୁଁ ବାବାଙ୍କୁ ତ ଆପଣମାନଙ୍କୁ ଦେଖିଦେଇଛି। ଏବେ ଖାଲି ଭୋଗ ଲାଗିବ, ଲାଗିଲା ପରେ ମନ୍ଦିର ଗେଟ୍ ବନ୍ଦ ହେଇଯିବ। ଚାଲ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବାବାଙ୍କୁ ଖାଲି ଦର୍ଶନ କରନ୍ତୁ। ଆଜି ଗୁରୁବାରରେ ଆପଣଙ୍କର ଦିନଟି ବହୁତ ଖୁସିରେ କଟୁ। ମୁଁ ରହିଲି, ଓମ୍ ସାଇରାମ। ମୁଁ ଏଠି ରଖିଦେଇଥିଲି। କ'ଣ ହେଲା ନା, ଆଜି ବାବାଙ୍କ ପାଖରେ ମୁଁ କହୁଛି, ମିଛ କହୁନି, ବାବାଙ୍କ ରୁମ୍ରୁ କେଉଁ ଗୋଟେ ଧଳା ଗୋଟେ ଲୁଗାଟେ ପିନ୍ଧିକିରି ଆସିଲା, ମୁଁ ପୁରା ଦେଖିଛି। ମାନେ ଆଜି ତ ଗୁରୁବାର, ହେଲେ ଗୁରୁବାରରେ ତ ସମସ୍ତେ ଆସନ୍ତି, ବାବାଙ୍କ ପାଖକୁ। ସେଥିଯୋଗୁରୁ ମୁଁ ଡାକିଲି, ମାନେ ଯେଉଁ ଝିଅ ଯାକ ଆସୁଛନ୍ତି, ନାଁ ଧରିକି ଡାକିଲି। ଡାକିଲା ପରେ ଦୀପାଲି କହିଲା, ନାଇଁ ମାମା, କିଏ ଆସିନି। ମୁଁ କହିଲି, ନାଇଁ ବା, ଦେଖେ ଆସିଥିବେ। ହଁ, ଗୋଟେ ଧଳା ଲୁଗାଟେ ପିନ୍ଧିକିରି ସେ ଭିତରକୁ କିଏ ଗଲା। ମାନେ ଦେଖିଛି ମୁଁ ପୁରା ବାବାଙ୍କ ସାମ୍ନାରେ, ମୁଁ ମିଛ କହୁନି, ପୁରା ମୁଁ ଦେଖିଛି ଧଳା ଲୁଗା ଗୋଟେ ପିନ୍ଧିକିରି ବାହାରିବାର, ବାବାଙ୍କର ରୁମ୍ରୁ ପୁରା ବାହାରିବାର ମୁଁ ଚେଷ୍ଟାରେ ଦେଖିଛି ଆଖିରେ, ମାନେ ଧଳା ଲୁଗା ପିନ୍ଧିକିରି ମାନେ ଯିବାର। ହେଲେ ଅଦୃଶ୍ୟ। ମାନେ ବହୁତ ବାବା ଏମିତି, ବାବାଙ୍କର ବହୁତ ବହୁତ ଚମତ୍କାର ଅଛି। ଆଉ ଆପଣମାନଙ୍କୁ ମୁଁ କ'ଣ କହିବି, ବାବାଙ୍କ ସାମ୍ନାରେ କହୁଛି, ଏମିତି ହେଉଛି ବାବାଙ୍କର ସବୁ କଥା। ସେଥିଯୋଗୁରୁ ମୁଁ ମନେ ପଡ଼ିନଥିବ, ମୁଁ ଭାବିଲି ଆଜି, ମୁଁ କହିଲି ଚାଲ ଯିବା, ଏଇଟା ଭିଡ଼ିଓରେ ମୁଁ କହିବିନି ବୋଲି ଭାବୁଥିଲି, ସିକ୍ରେଟ୍ ରଖିବି ବାବାଙ୍କ ବିଷୟରେ। ଆଉ କ'ଣ ଦେଖିବା, ସନ୍ଧ୍ୟାରେ କ'ଣ ଦେଖିବି କି କ'ଣ ବୋଲି ଭାବିଥିଲି, କହିବିନି ବୋଲି। ମାନେ ଆଉଥରେ ଦୀପାଲି କହିଲା, ନାଇଁ ମାମା, କହିଦିଅ ସମସ୍ତଙ୍କୁ, ବହୁତ ଭଲ ଗୁରୁବାର ଦିନ ଆଜି ବାବାଙ୍କୁ ପୁରା ତୁମେ ଦର୍ଶନ କରିଛ, କହିଦିଅ ମାମା। ମାନେ କହିଦେଲି। ଆଉ ଏମିତି ସମସ୍ତେ ବିଶ୍ୱାସ କରନ୍ତୁ, ବାବାଙ୍କୁ ଦର୍ଶନ ପାଆନ୍ତୁ। ଆଉ ଯିଏ କହୁଛନ୍ତି ଶିରିଡ଼ି ସାଇବାବାଙ୍କ ବିଷୟରେ, ମାନେ ବାବାଙ୍କ ବିଷୟ ବିରୋଧରେ ଯିଏ କହେ, ମୋତେ ବହୁତ ଘୃଣା ଲାଗେ ତାକୁ। ଆଉ ବହୁତ ମାନେ ଏତେ ରାଗ ଲାଗୁଛି ମୋତେ, ମୁଁ ସମ୍ଭାଳି ପାରେନି, ନିଜକୁ ବି କଣ୍ଟ୍ରୋଲ କରିପାରେନି। ମାନେ ମୁଁ ନିଜେ ଅଙ୍ଗେ ଲିଭେଇଛି ବାବାଙ୍କର ସାମ୍ନାରେ, ମୁଁ ବାବାଙ୍କର ସବୁ ମାନେ ଚମତ୍କାର ଯାକ ଦେଖିଥାଉଛି। ସେଥିଯୋଗୁରୁ ଯିଏ ବାବାଙ୍କ ବିଷୟରେ କିଛି ନା କିଛି କହେ, ମୋତେ ବହୁତ ରାଗ ବି ଲାଗେ। ଆଜି ଗୁରୁବାର ଦିନ ମୁଁ ମିଛ କହୁନି, ବାବାଙ୍କୁ ଆଜି ମୁଁ ପୁରା ଦର୍ଶନ କରିଛି, ଦେଖିଛି। ବାବାଙ୍କ ରୁମ୍ର ଧଳା ଲୁଗାଟିଏ ପିନ୍ଧିକିରି ବାହାରି ଯିବାର ମୁଁ ଦେଖିଛି ପୁରା ଆଖିରେ ବାବା। ଚାଲ ବାବା, ଯଦି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦିଅ। ଆଉ ମୁଁ ତୁମକୁ ଆଜି ଦର୍ଶନ କରି ବହୁତ ଖୁସି ଲାଗୁଛି। ଆଉ ଏମିତି ଦେଖନ୍ତୁ ସବୁଦିନେ ବାବାଙ୍କର ଭିଡ଼ିଓ, ସମସ୍ତେ ସବୁଦିନେ ଦେଖିଥାନ୍ତୁ।